12 ବିଜେଡି ବିଧାୟକଙ୍କୁ ନେଇ ବିଜେପିରେ ମିଶିବେ ଅମର। ବିଜେପି ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ ଶେଷ। ବଢ଼ିଲା ବିଜେଡି କନ୍ଦଳ। ଅମରଙ୍କୁ ବିଜେଡି ଛାଡ଼ି ପଳାଇବାକୁ କହିଲେ ଲେନିନ ମହାନ୍ତି। ବରିଷ୍ଠ ନେତା ଅମର ଶତପଥୀଙ୍କ ବିସ୍ଫୋରକ ବୟାନ ପରେ ଏପରି ସେ କହିଛନ୍ତି। ଅମର ଶତପଥୀ ଦଳର ପରାଜୟ ପାଇଁ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଥିଲେ। ନିର୍ବାଚନ ବିଜୟ ସମୟରେ ଯଦି ନବୀନ ଶ୍ରେୟ ନେଉଥିଲେ, ତାହେଲେ ପରାଜୟର ଦାୟିତ୍ୱ ବି ସେ ମୁଣ୍ଡାଇବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଏହାର ଜବାବ ବି ସେ ଦେଇଛନ୍ତି। ଅମର ବାବୁ ଯଦି ଦଳରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଦଳ ଛାଡ଼ି ଚାଲିଗଲେ ଭଲ ହୁଅନ୍ତା। ଅମର ବାବୁ ତାଙ୍କ ପୁତୁରାକୁ ଆଗକୁ ବିଜେପିକୁ ଛାଡ଼ିଛନ୍ତି। ସେ ଯଦି ତାଙ୍କ ପୁତୁରାଙ୍କ ପଥକୁ ଅନୁସରଣ କରି ଚାଲିଯିବେ, ତାହେଲେ ଭଲ ହେବ। 6 ଥର ଅମର ବାବୁଙ୍କୁ ବିଭିନ୍ନ ପଦପଦବୀରେ ରହିବାକୁ ଦଳ ସୁଯୋଗ ଦେଇଛି। ଆହୁରି କହିଛନ୍ତି ଯେ ଯଦି ଦଳରେ ଅମର ବାବୁଙ୍କୁ ଅଣନିଶ୍ୱାସ ଲାଗୁଛି, ଦଳ ଛାଡ଼ି ଚାଲିଗଲେ ଭଲ ହେବ। ଆମେ ଏହାକୁ ଆହ୍ୱାନ କରୁଛୁ। ଅମର ବାବୁ ଦଳ ଛାଡ଼ି ଚାଲିଗଲେ ସେଠାରେ ତାଙ୍କୁ କ'ଣ ପ୍ରଧାନମନ୍ତ୍ରୀ କରିଦେବେ କି? ବିଜେଡି ଛାଡ଼ି ଯେଉଁମାନେ ବିଜେପି ଯାଇଛନ୍ତି, ସେଠାରେ ସେମାନଙ୍କୁ କ'ଣ ଦାୟିତ୍ୱ ମିଳିଛି ଆମେ ଦେଖୁଛୁ। ଅମରଙ୍କ ପରିଚୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଲେନିନ। ସେ କହିଛନ୍ତି, ଅମର ବାବୁଙ୍କୁ ମାନ୍ୟତା ଦେବା ସହ ପରିଚୟ ଦେଇଛି ବିଜେଡି। ସେ ଯଦି ଚାହୁଁଛନ୍ତି ଦଳ ଛାଡ଼ି ଅନ୍ୟ ଦଳକୁ ଗଲେ ବଡ଼ ପଦବୀ ମିଳିବ, ତାହେଲେ ସେ ଯାଆନ୍ତୁ। ଦଳରେ ଯେଉଁମାନେ ଏବେ ନିନ୍ଦୁକ ପାଲଟିଛନ୍ତି, ସେମାନେ ଦଳ ଛାଡ଼ି ଚାଲିଗଲେ ଦଳର ପଇସାଟିଏ ବି କ୍ଷତି ହେବନି। ଏମାନେ ସବୁବେଳେ ଦଳରେ ବୋଝ ହୋଇ ରହିଥିଲେ, ବିଜେପିକୁ ଗଲେ ବୋଝ ହେବେ। ଲେନିନ ମହାନ୍ତି ମନ୍ତବ୍ୟ ଉପରେ କଡ଼ା ଟିପ୍ପଣୀ ରଖିଛନ୍ତି ଅମର ଶତପଥୀ। ସେ କହିଛନ୍ତି, ବିଜେଡିରେ ହେଉଥିବା ସଭ୍ୟ ସଂଗ୍ରହ ଅଭିଯାନରେ ମୋର ସଭ୍ୟ ପଦ ନବୀକରଣ କରିନି। ସଭ୍ୟ ପଦ ନେଇନି ମାନେ ମୁଁ ଟେକ୍ନିକାଲି ବିଜେଡିରେ ନାହିଁ। ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇବାକୁ ଚାହୁଁଛି। ମୁଁ କାହା ସମ୍ପର୍କରେ ଅଛି ନ ଅଛି, ସେଥିପାଇଁ କାହାର ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ଯେଉଁଥିପାଇଁ ବିଜୁ ଜନତା ଦଳ ଗଢ଼ାଯାଇଥିଲା, ତାର ମୌଳିକ ଉଦ୍ଦେଶ୍ୟ ପରାଜୟ ହୋଇଛି। କିଛି ଲୋକ ଭାବୁଛନ୍ତି ଠିକ୍ ଚାଲିଛି, ପରୀକ୍ଷା ନିରୀକ୍ଷା ହେଉଛନ୍ତି ବୋଲି ସମସ୍ତେ କହୁଛନ୍ତି। ରାଜ୍ୟବାସୀଙ୍କ ସହ ମୋ ସମ୍ପର୍କ ଅଛି। ମୁଁ ଯେଉଁ ବାର୍ତ୍ତା ଗଣମାଧ୍ୟମ ଜରିଆରେ ରଖିଥିଲି, ସେଥିପାଇଁ ମୋତେ ଅଭିନନ୍ଦନ ମିଳୁଛି। ଅମରଙ୍କୁ ବିଜେଡି ପରିଚୟ ଦେଇଛି ବୋଲି ପ୍ରଶ୍ନ କରିଥିଲେ ଲେନିନ। ଏହା ଉପରେ କଡ଼ା ମନ୍ତବ୍ୟ ରଖିଛନ୍ତି ଅମର। ସେ କହିଛନ୍ତି, ବିଜେଡି ମୋତେ ପରିଚୟ ଦେଇଛି କି ନାହିଁ, ଯେଉଁମାନେ ନୂଆ ନୂଆ ବିଜେଡିକୁ ଆସିଛନ୍ତି ସେମାନେ ଜାଣିଛନ୍ତି। ବିଜେଡି ଗଠନ ବେଳେ ଆମେ କିପରି ସଂଘର୍ଷ କରିଥିଲୁ, ତାକୁ ଯେଉଁମାନେ ନ ଦେଖିଛନ୍ତି ସେମାନେ ବିଜେଡି ସମ୍ପର୍କରେ କହୁଛନ୍ତି। ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ମୋ ସହ ଯୋଗାଯୋଗ କରିଥିଲେ। ମୁଁ ଚାହିଁଥିଲେ ନିର୍ବାଚନ ବେଳେ ଅନ୍ୟ ଦଳକୁ ଯାଇପାରିଥାନ୍ତି। ମୋତେ ଅନ୍ୟ ଦଳରୁ ପ୍ରାର୍ଥୀ ହେବାକୁ ପ୍ରସ୍ତାବ ମଧ୍ୟ ଆସିଥିଲା, କିନ୍ତୁ ମୁଁ ଦଳ ପରିବର୍ତ୍ତନ କରିନଥିଲି ବୋଲି ଅମର କହିଛନ୍ତି। Bureau report, Live Odia.